ZEE5 आज ही सब्सक्राइब करें और देखें अपने मनपसंद शोज।
ଆପଣଙ୍କର ଏଇ ଅଭ୍ୟାସଟା ନା ଦିଶାଙ୍କ ପାଇଁ ପରେ ଭଲ କାମ ଆସିବ। ମାଲୋ, ଆରେ କାଟୁଛି। ଅଫିସର କ'ଣ କରୁଛନ୍ତି? ଛାଡ଼ନ୍ତୁ ହାତ। ଅଫିସର, ହାତ କାଟୁଛି। ଛାଡ଼ନ୍ତୁ, ଛାଡ଼ୁନାହାନ୍ତି, କାଟୁଛି।
ମୁଁ ଭିତରକୁ ଆସିପାରିବି ଅଭି?
May I come in, sir?
ମୁଁ ତୁମକୁ ଆଉଟ୍ ହାଉସ୍ରୁ କୁଆଡ଼େ ବି ବାହାରକୁ ଯିବା ପାଇଁ ମନା କରିଥିଲି। କ'ଣ ପାଇଁ ଯାଇଥିଲ? କୋଉଠି ଥିଲ ତମେ?
ମୋର ଗୋଟେ ଜରୁରୀ କାମ ଥିଲା।
କେତେ ଜରୁରୀ?
ସାର୍, ସବୁବେଳେ ସବୁ କଥା କହି ହୁଏନି।
କହିବେନି ମାନେ କ'ଣ? ଏମିତି ତୁମର କେଉଁ ସିକ୍ରେଟ୍ ଅଛି ଯେଉଁଟା ତମେ ମୋତେ କହି ବି ପାରିବନି?
ଆପଣ କ'ଣ ମୋତେ ଏଠି ଗାଳି ଦେବା ପାଇଁ ଡାକିଥିଲେ? ଯଦି କିଛି କାମ ଅଛି କୁହନ୍ତୁ, ନହେଲେ ମୁଁ ଯାଉଛି।
Shut up! ତୁମକୁ ଟିକେ ଖରାପ ଲାଗୁନି ମୋ ସାଙ୍ଗେ ଯୁକ୍ତି କରୁଛ? ମୁଁ ତୁମକୁ ଯାହା ପଚାରିଲି ତା ଉତ୍ତର ଦିଅ। ମୁଁ ତୁମକୁ କିଛି ପଚାରିଲି ପରା, ତା ଉତ୍ତର କ'ଣ ପାଇଁ ଦଉନ?
ଓହୋ, ମୁଁ କ'ଣ କରିବି ମୁଁ ନିଜେ ବି କିଛି ବୁଝିପାରୁନି। ଥରେ ଆପଣ ମୋତେ କହୁଛନ୍ତି ଚୁପ୍ ରହିବା ପାଇଁ, ପୁଣି ଥରେ ମୋତେ କହୁଛନ୍ତି ଆନ୍ସର୍ ଦେବା ପାଇଁ। ମୁଁ କ'ଣ କରିବି? ମୁଁ ଚୁପ୍ ରହିବି ନା ଆନ୍ସର୍ ଦେବି?
ଆନ୍ସର୍ ଦିଅ, ଦିଅ।
ହଉ ଠିକ୍ ଅଛି, ମୁଁ କହୁଛି। କିନ୍ତୁ ସାର୍, ଏମିତି ବହୁତ କଥା ଥାଏ ଯାହାର ଉତ୍ତର ଡାଇରେକ୍ଟଲି ଦେଇ ହୁଏନି। ଝିଅମାନଙ୍କର ସେମିତି ବହୁତ ପର୍ସନାଲ୍ କଥା ଅଛି ଯେଉଁଥିପାଇଁ ତାଙ୍କୁ ବାହାରକୁ ଯିବାକୁ ପଡ଼େ। ମୁଁ ବି ଗଲି, ଏଥିରେ ଅସୁବିଧା କ'ଣ? ଆପଣଙ୍କୁ ଏଥିରେ କ'ଣ ଜାଣିବାର ଅଛି?
ଠିକ୍ ଅଛି, ଛାଡ଼। ଯେତେବେଳେ ଆସିଗଲଣି ସେତେବେଳେ ବହୁତ ଗୁଡ଼ା ଡାଟା ଏଣ୍ଟ୍ରି କାମ ଅଛି, ତାକୁ ବସି ଶେଷ କର। ଏ ନିଅ, ୟା ଭିତରେ ଯାହା କିଛି ବି ଅଛି ସେସବୁକୁ ଟାଇପ୍ କର। ଧର।
ଆଚ୍ଛା ସାର୍, ଗୋଟେ କଥା ପଚାରି ପାରିବି?
ହୁଁ, ପଚାର।
ଆପଣଙ୍କର ଫେଭରେଟ୍ ଖାଇବା କ'ଣ?
ଫେଭରେଟ୍ ଖାଇବା ସେ କଥା ତମେ କ'ଣ ପାଇଁ ଜାଣିବା ପାଇଁ ଚାହୁଁଛ?
ନା ମାନେ ମୁଁ ତ ଖାଲି ଏମିତି ହିଁ ପଚାରୁଥିଲି, ମୁଁ କହୁନାହାନ୍ତି। ଆପଣଙ୍କର ଫେଭରେଟ୍ ଖାଇବା ଆଉ ପିତା ନୁହେଁ ତ?
ପିତା? ପିତା କ'ଣ ପାଇଁ ହେବ?
ନା ମାନେ ମୁଁ ଭାବୁଥିଲି ପିତା ହେଇଥିବ, କାହିଁକି ନା ଆପଣଙ୍କ ପାଟିରୁ ତ ଖାଲି ପିତା କଥା ବାହାରୁଛି, ମିଠା କଥା ତ କେବେ ବାହାରୁନି ନା, ସେଥିପାଇଁ।
ଥଟ୍ଟା କରୁଛ? ହୁଁ, ଜାଣିଛ ବସ୍ ସାଙ୍ଗରେ ଥଟ୍ଟା କଲେ ତୁମକୁ ପନିଶମେଣ୍ଟ ମିଳିବ।
ମୁଁ କେମିତି କଥାବାର୍ତ୍ତା କଲି? ମୁଁ ତ ଖାଲି ଗୋଟେ ନର୍ମାଲ କ୍ୱେଶ୍ଚନ୍ ହିଁ ପଚାରିଲି, ଆଉ କ'ଣ?
ହୁଁ, ଜାଣିଲି, ତମେ ଜାଣି ଶୁଣି ଏସବୁ କରୁଛ, ଯାହାଫଳରେ ମୁଁ ତମ ଉପରେ ରାଗିଯିବି ଆଉ ତମକୁ ସାଙ୍ଗେ ସାଙ୍ଗେ ଚାଲିଯିବା ପାଇଁ କହିବି, ରାଇଟ୍?
ଆଚ୍ଛା, ଆପଣ ତାହେଲେ ମୋ ଟ୍ରିକ୍ଟା ଜାଣିଗଲେ। ଆଚ୍ଛା, ମୋ ଆକ୍ଟିଂଟା ଭଲ ନଥିଲା କି?
ଆକ୍ଟିଂ ତମକୁ ତ ମାନେ ତମକୁ ଛାଡ଼ିବିନି। କ'ଣ କହିଲ? ଟ୍ରିକ୍ଟା ତମକୁ ତ ମାନେ ରୁହ, ମାନେ
ଆପଣ ମୋତେ ଛାଡ଼ିଦେଲେନି କ'ଣ ପାଇଁ? ମୋ ହାତ କ'ଣ ପାଇଁ ଧରିନେଲେ? ମୁଁ ପଡ଼ିଯାଇଥିଲେ ତ ଆପଣଙ୍କୁ କଷ୍ଟ ହେଇନଥାନ୍ତା ନା?
ତମେ କ'ଣ ବୁଝିପାରୁନ?
ନା।
ହଁ, ମୋତେ କଷ୍ଟ ହେଇଥାନ୍ତା, କାହିଁକି ନା
କାହିଁକି ନା କ'ଣ?
କ'ଣ ସେଟା? ତମ ଡ୍ରେସେସଟା କ'ଣ ଲାଗିଛି?
ଅଫିସର ତ ସିକ୍ରେଟ୍ କ୍ୟାମେରା ଦେଖିଦେଲେ, ମୁଁ ଏବେ କ'ଣ କରିବି? ନା ନା, ମୋତେ ଏବେ କିଛି ଗୋଟେ କଥା ବୁଲେଇ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସାର୍, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କର ତ ଏ ଅଭ୍ୟାସ ନଥିଲା।
କ'ଣ ମାନେ?
ମାନେ ଏଇଆ ଯେ ଗୋଟେ ଝିଅ ତା ଡ୍ରେସ୍ରେ କ'ଣ ପିନ୍ଧିଛି କ'ଣ ନାହିଁ, ଆପଣ ତାକୁ ମାର୍କ କରୁଛନ୍ତି। ହଁ, ଆପଣ ତ ଏମିତି ନଥିଲେ। ଅନ୍ତତଃ ଆପଣଙ୍କୁ ଏମିତି ମାର୍କ କରିବାର ତ ମୁଁ ଦେଖିନି।
ମାନେ କ'ଣ କହିବା ପାଇଁ ଚାହୁଁଛ, କ୍ଲିୟରଲି କୁହ।
ହଉ, ଠିକ୍ ଅଛି, ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି। ମୁଁ କ'ଣ ଡ୍ରେସ୍ ପିନ୍ଧେ, ତାର କ୍ୱାଲିଟି କ'ଣ, ତା ଡିଜାଇନ୍ କେମିତିକା, ଆପଣ ତ ଆଗରୁ କେବେ ବି ଏସବୁ ଲକ୍ଷ୍ୟ କରିନଥିଲେ। ତାହେଲେ ହଠାତ୍ କେମିତି ଆପଣଙ୍କ ଆଖି ଆଜି ମୋ ଡ୍ରେସ୍ ଉପରେ ପଡ଼ିଗଲା?
ମାନେ ତମେ ବହୁତ ଅଧିକା କଥା କହୁଛ, ଅଯଥାରେ ମୋତେ ରଗାଉନି କହିଦେଉଛି।
ନା ନା, ଆକ୍ଚୁଆଲି ଆପଣ ଠିକ୍ କହୁଛନ୍ତି। ଆପଣଙ୍କର ତ ଆଗକୁ ବାହାଘର ହେବାକୁ ଯାଉଛି ନା, ଆଉ ବାହାଘର ଆଗରୁ ଆପଣଙ୍କ ଝିଅମାନଙ୍କ ଡ୍ରେସ୍ ଆଉ ଶାଢ଼ୀ ଉପରେ ଲକ୍ଷ୍ୟ ରଖିବା ଉଚିତ। ଆପଣଙ୍କର ଏଇ ଅଭ୍ୟାସଟା ନା ଦିଶାଙ୍କ ପାଇଁ ପରେ ଭଲ କାମ ଆସିବ। ମାଲୁ, ଆରେ କାଟୁଛି। ଅଫିସର, କ'ଣ କରୁଛନ୍ତି? ଛାଡ଼ନ୍ତୁ ହାତ। ଅଫିସର, ହାତ କାଟୁଛି। ଛାଡ଼ନ୍ତୁ, ଛାଡ଼ୁନାହାନ୍ତି, କାଟୁଛି।
ମୁଁ ଭିତରକୁ ଆସିପାରିବ ଅଭି? ମୁଁ ଏବେ କ'ଣ କରିବି? ଅଭିକୁ ଯାହା କହିବା ପାଇଁ ଆସିଛି, କହିବି ନା କହିବିନି?
ସାର୍, ମୁଁ ଆପଣଙ୍କ ପାଇଁ କଫି ତିଆରି କରିକି ନେଇ ଆସୁଛି।
ହଁ, ମୋତେ ଆକ୍ଚୁଆଲି କଫିର ନିଡ଼୍ ଅଛି। ଯାଅ ଯାଅ, ଜଲ୍ଦି ଯାଅ ଯାଅ।
ଆଜ୍ଞା, ନେଇ ଆସୁଛି।
କିଛି ଦରକାର ଥିଲା ଭାଇ?
ହଁ, ଆକ୍ଚୁଆଲି ଯେଉଁ ଲୋକମାନେ ସେ ଘରକୁ ମାଡ଼ି ବସିଛନ୍ତି, ମୁଁ ସେମାନଙ୍କ ସହିତ କଥା ହେଲି। ଲାଗୁଛି ସେ ମାମଲାର ସମାଧାନ ବହୁତ ଶୀଘ୍ର ହେଇଯିବ। ସୋ ପୋଲିସରେ ଆଉ କମ୍ପ୍ଲେନ୍ କରିବାକୁ ଦରକାର ପଡ଼ିବନି।
ସେମାନେ ଏତେ ସହଜରେ ରାଜି ହେଇଗଲେ? ଆଶ୍ଚର୍ଯ୍ୟ! ଏତେ ବର୍ଷ ଧରି ସେମାନେ ସେ ଘରକୁ କବ୍ଜା କରି ରଖିଥିଲେ, ଆଉ ତମ କଥାରେ। ୱେଲ୍ ଡନ୍ ରାଘବ ଭାଇ, thank you. ତମେ ମୋର ବହୁତ ବଡ଼ କାମ କରିଦେଲ।
ଆକ୍ଚୁଆଲି ଅଭି, ମୁଁ ସେମାନଙ୍କୁ ଗୋଟେ ଅଫର୍ ଦେଲି ଆଉ ସେମାନେ ମୋ ଅଫର୍ରେ ରାଜି ହେଇଗଲେ।
ଅଫର୍? କି ଅଫର୍?
ପ୍ରଥମେ ମୁଁ ସେମାନଙ୍କୁ 10 ଲକ୍ଷ ଟଙ୍କା ଯାଚିଲି, ବଟ୍ ସେମାନେ ମନା କରିଦେଲେ। ସେଠି 4ରୁ 5 ଜଣ ଲୋକ ରହୁଛନ୍ତି। ସେମାନେ କହିଲେ ଯେ ଯଦି ଆପଣ ଆମକୁ 20 ଲକ୍ଷ ଟଙ୍କା ଦିଅନ୍ତି, ତାହେଲେ ଆମେ ଜାଗା ଖାଲି କରିଦେବୁ।
ତାମାନେ ସେତିକି ଟଙ୍କା ତମେ ସେମାନଙ୍କୁ ଦେବା ପାଇଁ ପ୍ରମିସ୍ କରି ଆସିଛ?
ନା ନା, ମୁଁ ସେମାନଙ୍କୁ କହିଦେଇଛି, ଆଗ ମୁଁ ତୋ ସହିତ ଡିସ୍କସ୍ କରିବି, ତାପରେ ଡିସାଇଡ଼୍ କରିବି।
ନା ନା ରାଘବ ଭାଇ, ଖାଲି ଗୋଟେ ଘର ଖାଲି କରିବା ପାଇଁ ଏତେ ଟଙ୍କା ଆମେ ସେମାନଙ୍କୁ ଦେଇପାରିବାନି। ଆମେ ନିଜେ ବହୁତ ଲସ୍ରେ ପଡ଼ିଯିବା।
ZEE5 आज ही सब्सक्राइब करें और देखें अपने मनपसंद शोज।